ହଁ, ସେମିତି ହେଉଥିଲା ଯେ ଅଧିକା ପଇସା ନେଉଥିଲେ, ଗୁରୁତ୍ୱ ଯାହାର ଥିଲା, କିନ୍ତୁ ସେମିତି ବି ହେବା କଥା ନୁହଁ। ସବୁଠି ସମସ୍ତଙ୍କର ସମାନ ଉଚିତ ମର୍ଯ୍ୟାଦା ରହିବା ଦରକାର। ଆଗରୁ ଅନେକ ନାଟକ ମୁଁ ଉଦାହରଣ ଦେବି ଯେ ଆରମ୍ଭରେ ଜଣେ ବାହାରିଛି, ଶେଷରେ ବାହାରିଛି, ଲୋକ ତାକୁ ମନେ ରଖିଛନ୍ତି। ଯେ ଯୋଡ଼ିଏ ସିନ୍ ଜଣେ ବାହାରିଛି, ଲୋକ ତାକୁ ମନେ ରଖିଛନ୍ତି। କଳାକାରଟି ଯଦି ଅତି ସୁନ୍ଦର ଭଲ ଅଭିନୟ କରୁଛି, ଯୋଡ଼ିଏ ସିନ୍ ତାକୁ ମନେ ରଖିବେ। କଳାକାରଟି ଯଦି ଅଯୋଗ୍ୟ, ସେ 100ଟି ସିନ୍ ବାହାରିଲେ ବି କିଛି ଲାଭ ହେବ ନାହିଁ। ଏଇଆ ହେଲା କି ଆମେ ଭଲ ନାଟକ କରିବା, କାହାଣୀକୁ ଗୁରୁତ୍ୱ ଦେବା, କଳାକାରକୁ ଗୁରୁତ୍ୱ ଦେବା ନାହିଁ। କଳାକାର ଯୋଗ୍ୟତା ଅନୁସାରେ ଚରିତ୍ର ପାଇବ। ଯିଏ ଯେତିକି ଚରିତ୍ର ପାଇବା ଦରକାର, ଯେତିକି ମର୍ଯ୍ୟାଦା ପାଇବା ଦରକାର, ସେତିକି ମର୍ଯ୍ୟାଦା ପାଇବ। ଆମେ କାହା ପ୍ରତି ପ୍ରଭାବିତ ହେବା ନାହିଁ। ମାଲିକଙ୍କୁ କାହାଣୀ ଶୁଣେଇବା, ମାଲିକଙ୍କ ମତ ନେବା, ମାଲିକଙ୍କୁ ଦେଖିକି, ମାଲିକଙ୍କ କଥା ଶୁଣିକି ଭଲ ନାଟକ କରିବା। ଆପଣ ଭାବନ୍ତୁ, ଦେଖନ୍ତୁ, ପ୍ରଥମେ ଯେତେବେଳେ ଆପଣ ଯାତ୍ରାର ଇତିହାସ ଯଦି ଆପଣ ଦେଖିବେ, ଯାତ୍ରାରେ କମେଡ଼ି ସିନ୍ କିଛି ରହୁନଥିଲା। ଆଗରୁ ଯେଉଁ ଯାତ୍ରା ଆମର ଥିଲା, ଡୁଏଟ୍ ହେଉଥିଲା, ନାଟକ ଭିତରେ କମ୍ କମେଡ଼ି ଥିଲା, ସୁଯୋଗ ଥିଲା। ଆଗରୁ ଏମିତି ନାଟକ ଆମେ କରୁନାହାନ୍ତି, ଗୋଟେ କମେଡ଼ି ପୋଷ୍ଟ ବାହାରିଲା ପରେ ଆମେ ସେମିତି ନାଟକ କରୁନାହାନ୍ତି, କମେଡ଼ିମାନଙ୍କର ସିନ୍ ରହୁଛି। କିନ୍ତୁ 100 ଯଦି ନାଟକକୁ 100 ନମ୍ବର ଆମେ ଦେବା, 15 ନମ୍ବର ହାସ୍ୟ ଅଭିନେତାଙ୍କର। ଏଣୁ ସେଇ ଅନୁସାରେ ସେମାନଙ୍କୁ କୁହାଯିବ। ଆଉ ଯିଏ ନାଟକରେ 100ରୁ 100 କମେଡ଼ି ରହିବ ବା ଅଧା କମେଡ଼ି ରହିବ, ସେମିତି ହେବ ନାହିଁ। ଯଦି ଆମେ କମେଡ଼ି ନାଟକ କରୁଛନ୍ତି, ତାହେଲେ କମେଡ଼ିଆନମାନଙ୍କୁ ଗୁରୁତ୍ୱ ଦେବା। ସମସ୍ତେ କମେଡ଼ି କରିବେ, ହିରୋ ବି କମେଡ଼ି କରିବ। ଅନେକ ନାଟକରେ କାହାଣୀ ଦେଖିଛନ୍ତି, ଶିରୋ କମେଡ଼ି ହିରୋ ବା ଭିଲିଆନ ବି ଶିରୋ। କାହ୍ନାକୁ ମୁଁ କାହ୍ନାର ଉଦାହରଣ ଦେବି, ସେ ସୁନ୍ଦର ଭାବରେ ଶିରୋ କମେଡ଼ି କରେ ଏବଂ ଭିଲିଆନ ହୁଏ। ଲକ୍ଷ୍ମୀଧର ଯିଏ, ଲକ୍ଷ୍ମୀଧର ବାବୁ ଅଛନ୍ତି ଆମର, ସିଏ ଶିରୋ କମେଡ଼ି ବଢ଼ିଆ କରନ୍ତି, ମାନେ ଭିଲିଆନ ରୋଲ୍ ବି କରନ୍ତି। କମେଡ଼ିଆନ ଅଛନ୍ତି ଯିଏ ଭିଲିଆନ କରନ୍ତି ଆଉ କମେଡ଼ି ବି କରନ୍ତି। ଏମିତି ଭାଗବଣ୍ଟାରେ ହୁଏ, କିନ୍ତୁ ଖାଲି କମେଡ଼ିର ଭାଗ 15 ନମ୍ବର, 15 ଭାଗ, 15% ଯାହାକୁ କହୁଛନ୍ତି।